1-2 ଆୱାର୍ସରେ ଭୁବନେଶ୍ୱର ପହଞ୍ଚ।
ମତେ ମଜା ଲାଗୁଛି, ସବୁ ଓଡ଼ିଆ କହୁଛନ୍ତି।
ଏଇନା ପୁରା ଲାଗିବ ମୋ ଜାଗା।
କିରି କିରି।
କାଜୁ କତଲି ଦିଟା, ଅନାରକଲି ଦିଟା, ଆଉ କ'ଣ?
ଫ୍ଲାଇଟ୍ରୁ ଓହ୍ଲେଇ ଓହ୍ଲେଇକା ଦହିବରା। Good morning guys, welcome to a new vlog. କାଲି ଆପଣମାନେ ଦେଖିଥିଲେ ଆମେ ଆସିକି ହୋଟେଲରେ ପହଞ୍ଚିଥିଲୁ। ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ଗଲୁଣି। ଆଜି ସରପ୍ରାଇଜ୍ ଡେ, ମୋତେ ବହୁତ ଜୋରରେ ଡର ଲାଗୁଛି। ଚାଲ, ଆମେ ଲେଟ୍ ହେଲାଣି, ଆମେ ବାହାରି ଯିବା ନା କ'ଣ କହୁଛ?
ଚାଲ ଚାଲ।
ଚାଲ, ଏଇଠୁ ଚେକ୍ ଆଉଟ୍ କରିକି ପଳେଇବୁ। ତାପରେ 7ଟା ତ ଫ୍ଲାଇଟ୍ ଅଛି, ଆଉ ପହଞ୍ଚିଯିବୁ 8ଟା ପାଖାପାଖି, ନାଇଁ, 8:30 ଆରାଉଣ୍ଡ ପହଞ୍ଚିବୁ। ଚାଲ, ମୁଁ ପୁରା ରେଡ଼ି ହେଇଯାଇଛି ମାଆଙ୍କୁ ଦେଖା କରିବାକୁ। ଆଜି ତ ଆମେ ଶାଶୁ ଘରକୁ ଯିବୁ। ବେଲ୍ଟ ଲଗେଇନୁ କି?
ନା।
କ'ଣ ଖୋଲା କରିବ ବୋଲି ଲଗେଇଲନି? ଓହୋ, ଏତେ ଚେକିଂ। ଏଇଗୁଡ଼ା ନା ଗଲାବେଳକୁ ଏଇଠୁ ନେଇକି ଯିବା ଆମେ।
ନବା କି ଘର ପାଇଁ?
ଘର ପାଇଁ ନା ମିଠା ଫିଠା ନେବା ନା, ଏଇଟା କ'ଣ ହବ କରାଚି। ଆମେ ହାଇଦ୍ରାବାଦ ଗଲାବେଳେ ଏନେ କ'ଣ ସିଡନୀ ଗଲାବେଳେ ତ ଆମେ ଡୋମେଷ୍ଟିକ୍ରେ କାହିଁ ପଶିବା ଯେ ଏଇଟା ନେବା।
ଡୋମେଷ୍ଟିକ୍ ଯାଉନି।
Duty duty. ଚାଲ, ଚେକିଂ ସବୁ ସରିଲା।
21।
ବାସ୍, ଏଇନା ଖାଲି ବୋର୍ଡ଼ିଂ ପାଇଁ ୱେଟ୍ କରିବାର ଅଛି।
ଆମର 14 ନା?
14।
14।
ଏଠି ବଢ଼ିଆ ବଢ଼ିଆ ଜୁଏଲର୍ସ ମିଳୁଛି। ମୋତେ ଏଇନା ସବୁ ଦେଖାଯିବ, କେଉଁଠି ଜୁଏଲାରୀ, କେଉଁଠି ଶାଢ଼ୀ, କେଉଁଠି କ'ଣ, ସବୁ ଦେଖାଯିବ।
ଚାଲ, ଆଗରେ ଆଗରେ।
ଚାଲ, ଆମେ ବସିଯାଉ।
1 to 18 ଆଗରେ ଅଛି। ଏସି ପବନ ବାଜିଲା ଗୋଟେ ଜାଗାରେ।
ମୁଁ କହିଲି କ'ଣ ହେଇଗଲା? ତମେ ଏମିତି ଜୋରେ ମାନେ ରିଆକ୍ଟ କଲ, ମୋତେ ଲାଗିଲା କ'ଣ ବରା ଆଳୁଚପ ମିଳିଗଲା ନା କ'ଣ ତୁମକୁ।
ବରା ଆଳୁଚପ ଉପରେ ଥାଏ, ନହେଲେ ଭୋକ ଲାଗିବ, ଜାଣିନ, ଖାଇବାକୁ ଦେବେନି।
ଡୋସାଇ ଡୋସାଇ, ଚલો ଖାଇଦେବା ଜଲ୍ଦି।
ଆଉ କାହା ପାଇଁ ବନେଇଛି, ଧରିକି ପଳେଇଛି।
କ'ଣ?
ଆମ ପାଇଁ ବନେଇଛି, ଆମେ ଆଗେ ଦେଇଛେ ନା ଆମ
ଏଇଟା ହିଁ ହେଇଥିବ ଡୋସା।
ବଡ଼ା।
ବଡ଼ା।
ସାମ୍ବର ରହିଛି।
ଓହୋ, ଇଣ୍ଡିଆ ଆସିକି ଏଇନା ଲାଗିବ ଇଣ୍ଡିଆ ଆସିଲା ଭଳିଆ। ଚલો, ଖାଇଦେଇକି ଜଲ୍ଦି ବାହାରିବା, ବୋର୍ଡ଼ିଂ ଟାଇମ୍ ଅଲରେଡ଼ି ହେଇଗଲାଣି।
ହୁଁ, ଷ୍ଟାର୍ଟ ହେଇଗଲାଣି।
ଲାଷ୍ଟ ମୋମେଣ୍ଟରେ ଆସିକି ଆମେ ଏଣ୍ଟ୍ରି ମାରିଲୁ। ପ୍ରିମିୟମ୍ ଇକୋନୋମି ବୋଲି କିଛି କିଛି କଥା ନାହିଁ, ଯାଆନ୍ତୁ ଯାଆନ୍ତୁ, ନହେଲେ ପଛରେ ଯଦି ଇକୋନୋମିରେ ଗୋଟେ ଶୋଧିଥାନ୍ତେ, ତମେ ଯିବନି।
ସେପଟେ କିଏ ଯିବ?
ଆଉ 1-2 ଆୱାର୍ସରେ ଭୁବନେଶ୍ୱର ପହଞ୍ଚି।
One hour later.
ଚିହ୍ନିଛ ନା ନାଇଁ ଡ୍ରାଇଭରକୁ? ହଁ।
ନା।
ଚିହ୍ନିନ? ସେ ତମକୁ ଚିହ୍ନିଛନ୍ତି ତ?
ଚିହ୍ନିଥିବ ସିଏ, ଚିହ୍ନିବନି ଯିବ କୁଆଡ଼େ?
ଆମେ ଭୁବନେଶ୍ୱର ପହଞ୍ଚିଗଲୁ। ୱେଦର ଦେଖିକି ଲାଗୁଛି ହଁ, ଏଇଟା ହିଁ ଭୁବନେଶ୍ୱର।
ମତେ ମଜା ଲାଗୁଛି, ସବୁ ଓଡ଼ିଆ କହୁଛନ୍ତି। ଏତେ ଦିନ ପରେ ମୁଁ ଓଡ଼ିଆ ଶୁଣୁଛି ସମସ୍ତଙ୍କଠୁ।
ପହଞ୍ଚିଲ ନା ପହଞ୍ଚିଲ?
ପହଞ୍ଚିଲେଣି ଯେ, ମୁଁ ଗାଡ଼ି ଭୁଲି ଯାଇଥିବି ଯଦି, ମୋର ମନେ ନାହିଁ ଗାଡ଼ି।
ଗାଡ଼ି ବାଲା କୋଉଟା କି?
ଗାଡ଼ି ବାଲା ବି ଚିହ୍ନିନି, ମୁଁ ଗାଡ଼ି ହିଁ ଚିହ୍ନିଛି।
ଦେଖିବା, କୋଉଥିରେ ଗୋଟେ ପଶିଯିବ ଆଉ ସେ ଆସିବେ।
ସେ ମୋତେ ଚିହ୍ନିଥିବେ? ଚିହ୍ନି ନଥିବେ ତ?
ଚିହ୍ନିଥିବ, ସମସ୍ତଙ୍କୁ ଚିହ୍ନିଥିବ।
ସମସ୍ତେ ଓଡ଼ିଆ କହୁଛନ୍ତି। ଏଇନା ପୁରା ଲାଗିବ ମୋ ଜାଗା।
ତମ ଏରିଆର ନା?
ପୁରା ମୋ ଏରିଆ। ସେଠି ଯେମିତି ଖାଲି ମାର୍ଟିନ୍ ପ୍ଲେସ୍, ଏଇଟା
ଏଠି ସବୁ ତମର ନା?
ଗड्डी आ गई। ଏଇଟା ଏଇ ଦୁଇଟା ପୁରା ଦିଅ।
କୋଉଟା? ଏଇ ଦୁଇଟା।
ରାସ୍ତା ଜାଣିଛ ମାନେ ମୁଁ କେବେ ଆସିଲି କି କଥା।
ଚାଲ, ପହଞ୍ଚିବା କୋଉଠି?
ତାଙ୍କ ଲୋକେସନ୍ ଫୋନ୍ରେ ଥିବ, ଇଏରେ ମାରିଦିଅ।
ଆଚ୍ଛା।
ହ୍ୱାଟ୍ସଆପ୍ରେ। ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଏଇନା 3 ଆୱାର୍ସରେ। ଏଇନା ଫାର୍ଷ୍ଟ ଆମେ ଏଇନା ପିଙ୍କି ପିଙ୍କୁକୁ ସରପ୍ରାଇଜ୍ ସବୁ ସରପ୍ରାଇଜ୍।
ଆମେ ଆସିକି ଫାର୍ଷ୍ଟ ପହଞ୍ଚି ଯାଇଥିଲୁ ମୋ ଦିଅର ଆଉ ନଣନ୍ଦ ପାଖକୁ, ଯେଉଁମାନେ ମୋ କାକା ଶ୍ୱଶୁରଙ୍କର ପୁଅ ଝିଅ। ସେମାନେ ଭୁବନେଶ୍ୱରରେ ହିଁ ରୁହନ୍ତି, ତ ଭାବିଲୁ କି ଫାର୍ଷ୍ଟ ତାଙ୍କୁ ହିଁ ସରପ୍ରାଇଜ୍ ଦେଇଦେବୁ।
କିଏ ଦେଖିଲା?
ଏପଟେ ରାସ୍ତା ନାହିଁ କି? ଦେଖିଦେଲ ମୁଁ।
କହୁଛି ସେ ଦେଖିଦେବେ ବୋଲି। ତମେ କ'ଣ ପାଇଁ ଏଠି ଯାଇଥିଲ?
ମୁଁ ଦେଖୁଥିଲି, ଉପରୁ ଦେଖୁଥିଲି, ଏଠି ଦେଖୁଥିଲି କିଏ କୋଉଠି ଅଛ ବୋଲି।
ମୁଁ କହୁଛି ସେ ଦେଖିଦେବେ ବୋଲି ଉପରୁ।
କେମିତି ଦେଖିଦେଲା ଯେ?
ଆରେ ଝରକାଟା ସେଇଟା ତାଙ୍କର, ସେଠି ବସିନଥାନ୍ତେ ସୋଫା ପାଖରେ ସିଏ।
ଓହୋ।
ମୋ ବେକାର ହେଇଗଲା ଫାଲତୁ ମୋ ସରପ୍ରାଇଜ।
ଚାଲ ଚାଲ, ଥାଉ ଥାଉ। ଫୋନ୍ ଫାନ୍ କରିନୁ ତ?
କରିନ ତ ଫୋନ୍?
ହଉ ଚାଲ, କହିନା ତ। ଜାଣିଥିଲୁ ନା? ଜାଣିଥିଲୁ ନା ଜାଣିନୁ? ଉପରେ ଉପରେ ଚାଲ। ଫିଙ୍ଗିଥିବ ଗୋଟେ ଗୋଟେ ଆଉ କରିଦିଅ।
ଘରେ ଜାଣିଛନ୍ତି କି?
ନା, ନନା ଜାଣିଛି। କିରି କିରି। ଆରେ ଏଇଠି କଣ ମିଠା ପିଠା କିଣିଥାନ୍ତେ, ଏମାନେ ଚାଲୁନାହାନ୍ତି।
ଏ ଆମକୁ ଭାର ଦଉଛନ୍ତି, ପିଙ୍କୁ ଆମକୁ ଭାର ଦଉଛନ୍ତି।
ଭାର ଦଉଛୁ?
ହଁ, କାରଣ ନା ଏଇଟା ଭାଉଜ ଭାରଟା। ମୁଁ ଜୋତା ପିନ୍ଧିନି ବା, ଯାଅ ତମେ, ମୁଁ ଜୋତା ପିନ୍ଧିକି ଯାଉଛି। ତମେ ପିନ୍ଧିପାରିବ। ଚାଲ, ପିଙ୍କି ତାଙ୍କର କାଲି ଯିବେ ସକାଳେ, ଆମେ ଆମର ବାହାରିଗଲୁ। ତମେ ଦିଟା ଫୋନ୍ କରିବନି ଘରେ। ଏଇଟା ଆମ ଦିଅରଙ୍କର କ୍ୱାର୍ଟର। ଏ ଉପରୁ ଦେଖିଦେଲେ ଆଉ ଆମର ମିସ୍ ହେଇଗଲା, ଆମେ କ'ଣ କରିଥାନ୍ତୁ? ଏଇନା ବାହାରି ଯିବୁ, ଆଉ ତ 3 ଘଣ୍ଟା ଲାଗିବ ଫିର୍ ବି।
ବେଲ୍ଟଟା ପିନ୍ଧିଥିଲେ ହେଇଥାନ୍ତା।
ବେଲ୍ଟ ଆଉ କ'ଣ ପିନ୍ଧିବ? ଆଗ ଇଏରେ ରଖିଦିଅ, ନହେଲେ ଜାଗା ନାହିଁ ଯଦି ଆଗ ସିଟ୍ ତଳେ। ତମେ କୁଆଡ଼େ ଯାଉଛ?
କୁଆଡ଼େ ଯିବା?
ଆମକୁ କୁଆଡ଼େ ନେଉଛ?
ଖାଇବାକୁ।
କ'ଣ ଦବ ଆମକୁ ଖାଇବାକୁ?
ଯାହା ମିଳିବ।
ଯାହା ମିଳିବ ମାନେ?
ବରା, ଆଳୁଚପ।
ଆଉ ପୁରୀ ଉପମା?
ମିଳିଲେ ଦବା।
ନା, ନାରକଳି ତାପରେ ପାରା ଗାଗ ସେଇଟା।
ମୁଁ ସେଇ ଖୋଲାରେ ଖାଇବି।
ଆମେ ବାହାରିଲୁ ଟିକେ ଟିଫିନ୍ କରିବାକୁ।
ନା, ଭେନସ୍ ଯିବା।
ଭେନସ୍?
ଯୋଉଠି ଜଲ୍ଦି ଦବ ସେଠି ଯିବ। ମିଠା ଫିଠା କୋଉଠି ଭଲ ମିଳେ?
ଭେନସ୍ରେ।
ଭେନସ୍ରେ ଭଲ ତ, ଚାଲ।
ଚାଲ। ମୋତେ ଲୋକ ଖାଲିଟାରେ ଅନଉଛନ୍ତି ନା ମୁଁ ଭୂତ ଭଳିଆ ଦେଖାଯାଉଛି ନା କ'ଣ?
ଚିହ୍ନିଥିବେ।
ମୋତେ ଚିହ୍ନିଛନ୍ତି। ହେଲା, କ'ଣ ଗୋଟେ ଖାଇବା ଭୁବନେଶ୍ୱରୀ।
ତୁ ପଳେଇ ଆସୁନୁ।
କାଲି ଅଛି ନା, ଅଫିସ୍ ଅଛି।
ତମେ କୋଉଦିନ ଯିବ?
ଶନିବାର ଯିବି ଆଉ।
ଦେଖୁନୁ।
ଶନିବାର ଯାଇ ରାତି?
ଏ ଶନିବାର ସକାଳୁ ନା, ଶନିବାର ଛୁଟି ଅଛି।
ଛୁଟି, ଓହୋ।
ତାହେଲେ ଶୁକ୍ରବାରଟା ଛୁଟି ମାରିଦେ।
ଆମେ ଆସିକି ପହଞ୍ଚି ଯାଇଛୁ ଭେନସ୍। ତାଙ୍କୁ ଡାକିଲନି? କ'ଣ ଖାଇଦିଅ ଭିତରେ, ମୁଁ ମିଠା ଫିଠା ଦେଖେ। ଚାଲ, ଭିତରେ ବସିବ।
ଚାଲ।
ଜାଗା ତ ନାହିଁ। କିଏ ଜାଣିଛନ୍ତି ଏଇ ମିଠାର ନାଁ କ'ଣ?
ଛମଛମ।
ଇଏ କହିଲେ ଛମଛମ, ଆଉ ଦୋକାନୀ କହିଲେ ଅନାରକଲି ଆମର।
ଛମଛମ। ଅନାରକଲି। କୁଆଡ଼େ?
ମୁଁ କ'ଣ କହିଲି?
ତମେ କ'ଣ କହିଲ? ଝିଲିମିଲି। ଏତିକି ନା ଜଣା ଅଛି, ଯିଏ ଜାଣିଛନ୍ତି ତା ଠିକ୍ ନା କହିବେ ଟିକେ। ଏଥିରୁ ନେଇଯିବା କେତେ ଦିଦିଙ୍କ ପାଇଁ?
15 15 କରିଦିଅ। 15 15, ସେଟା 15 15, ଆଉ କ'ଣଟା?
15 15 ସେଟା ନେଇଯିବା, ଆଉ ଇଏ ଟିକେ ନେବା ଦିଦିଙ୍କ ପାଇଁ। କ'ଣ ସେଟା? ଲଡୁ, ମୋତିଚୁର ଲଡୁ ତାଙ୍କୁ ପସନ୍ଦ।
ସେଟା 10 10ଟା।
ସେଟା 10 10ଟା କରିଦେବା।
ଆଉ ଗୋଟେ କ'ଣ ଗୋଟେ ନୂଆଟା ଗୋଟେ ଆଣିଥିଲେ ମିଠା।
ଏଇଟା ଆଣିଲେ ପରା। ଏଇ ଯୋଉଟା କ'ଣ କହୁଛନ୍ତି ଆପଣ, ଅନାରକଲି ନା ଚମକଲି ନା କ'ଣ?
ଅନାରକଲି କେତେଟା? 15ଟା, 15ଟା।
15 15ଟା, 2ଟା ପ୍ୟାକେଟ୍। ରିଅଲ ପେଡ଼ା କୋଉଟା, ମାନେ ଆକ୍ଚୁଆଲ କୋଉଟା, ଏଇଟା ନା ସେଇଟା? ସେଇଟା ଦେଇଦେଲେ। ହଁ, ନାଇଁ, ସେଇ ପେଡ଼ା ଦିଅନ୍ତୁ ତାଙ୍କୁ।
ପେଡ଼ା ନେଇଯାଅ। ଗୁଡ଼ ବାଲା, ଗୁଡ଼ ବାଲା ସନ୍ଦେଶ।
ସନ୍ଦେଶ।
ଓହୋ, ସନ୍ଦେଶ କି?
କେତେ ମିଠା କିଏ
ମୁଁ ଭୁଲି ଗଲିଣି ନା ସବୁ।
ଗୁଡ଼ ବାଲା ପେଡ଼ା।
ଗୁଡ଼ ବାଲା।
ଦିଅନ୍ତୁ କାଜୁ କତଲି 2ଟା, ଅନାରକଲି 2ଟା, ଆଉ କ'ଣ କାଲା ଜାମୁନ 2ଟା, ଆଉ ଏଇଟା କ'ଣ ଗୋଟେ ଅଛି।
ସେଇଟା।
ଏଇଟା ମୁଁ ଜାଣିନି ୟା ନା, ଏଇଠୁ 2ଟା।
ୟା ନା କ'ଣ ଜାଣିନାହାନ୍ତି ଅଙ୍କଲ। ହୀରାମଣି।
ଟିରାମିସୁ।
ତମେ ତ ଆଉ ଗୋଟେ।
ଏଇଟା ଦେଖା ହୀରାମଣି ବୋଲି।
ଏଇଟା କ'ଣ?
ଏଇଟା ହୀରା ହେଲା ସେଇ ବେସ୍ଟା, ଆଉ ମଣିଟା ହେଲା ୟେଲୋ କଲର।
ହଁ।
ହେଇଗଲା।
ହଁ।
ଆଉ ମିକ୍ସଚର ଦେଇଦିଅନ୍ତୁ।
ମିକ୍ସଚର ରାଗ ନା ସାଦା?
ରାଗ।
A few moments later.
ଚାଲ, ଆମମାନେ ବାହାରିବା। ଏ ଟିକେ କ'ଣ ଖୁଆଇଦେବ, ଇଏ ଖାଇନାହାନ୍ତି।
ୟାକୁ ମିଳିଲାନି ଖାଇବାକୁ, ମତେ ବି ମିଳିଲାନି।
ତମକୁ ମିଳିନାହାନ୍ତି, ତମକୁ ଦହିବରା ଖୁଆଇଦେବ, ଚାଲ।
ଚାଲ, ଆମେ ବାହାରିବା।
ନନାର ଇୟରଫୋନ୍ ଧରିଲ?
ହଁ, ଦେଇଛନ୍ତି ସେଇଠି କୋଉଠି।
ଫୋନ୍ କରିସାରିଲାଣି କି କେତେଥର? ଇୟରଫୋନ୍ଟା ଦିଅ।
ଚାଲ, ବାହାରିବା।
ହଉ।
ହେଲା, ପହଞ୍ଚିବା ଆଉ ଫୋନ୍ କରିବନି ଦୁଇ ଜଣ ଯାକ କେହି। ଖୁଡ଼ିଙ୍କି ତ ମେନ୍ ସ୍ପେଶିଆଲି ଫୋନ୍ କରିବନି ସିଏ, ନହେଲେ କେଉଁଝର ସାଙ୍ଗେ ସାଙ୍ଗେ ଫୋନ୍ କରିଦେବେ।
ଫୋନ୍ କରିସାରିଥିବେ ନହେଲେ।
ନା, ସେ ଜାଣିନାହାନ୍ତି, ନହେଲେ ମୋତେ ଫୋନ୍ କରିଥାନ୍ତେନି।
ଚାଲ ଚାଲ।
ପିଙ୍କି, କାଲି ସକାଳୁ ପଳେଇ ଆସିବ ହେଲା। ଟାଟା ଟାଟା। ବାହାରିଗଲୁ, 10ଟା ବାଜିଲାଣି। ତମକୁ ଜୋରେ ଭୋକ ହେଲାଣି ନା?
ଲାଗିଲାଣି, ଦେଖିବା ବାଟରେ ଖାଇବା ପରା।
ଆରେ, ବାଟରେ ମିଳିଲେ ନା ସେଇଠି ଇଏ କରିବା। ଏଠି ନାହିଁ ତା ପାଖରେ। ମୁଁ କହିଲି ଆଗେ ବାହାରେ ଯିବା, ତାପରେ ଚିନ୍ତା କରିବା। ନହେଲେ ମିଠା ଖଣ୍ଡେ ଖାଇ ଦେଇଥାନ୍ତା।
ନା, ମିଠାରେ।
ତାଙ୍କୁ ଖାଇବାର ଅଛି ଠେଲାରେ ବରା, ଆଳୁ ଚପ୍। ଆଉ ଖୋଲିଲେ ମଣିଷ ଖାଇବ ନା କେମିତି ଖାଇବ? ସିଆରପିରେ ବସନ୍ତି ଟିକେ ଖାଲି ଫ୍ରୁଟ୍ସ ନେଇଯାଇଛୁ। ତାପରେ ଇଏ କେଉଁଠି କ'ଣ ଖାଇବେ ସବୁ ଦୋକାନ ଦେଖୁଛୁ। ଏଇଟା ବି ବନ୍ଦ ରେଷ୍ଟୁରାଣ୍ଟ। ଏଇଟା ଆମେ ଆସୁଥିଲୁ ଆଗରୁ ଖାଇବାକୁ, ରେନବୋ। ଏଇଠି ଆମ ହଷ୍ଟେଲର ଏଇଟା ସବୁଠୁ ପାଖ ଥିଲା, ରେନବୋ ଆସୁଥିଲୁ ଖାଇବାକୁ। ଓ, 1000 ଟଙ୍କାର ଫଳ ରେଟ୍ ହେଇଗଲାଣି ଏପଟେ ବି। ଆଉ ହଁ, ନିଅ, ଧର। ଏଇଟା ନେବି ମୁଁ, ମିଳିଗଲା। ଏଇଟା ଆମେ ଦେଖିଥିଲେ ଯେଉଁ ସେଦିନ। ଏଇଟା ଗୋଟେ ଏତିକି। ଏଇଟା ପୁଅଙ୍କ ପାଇଁ ସବୁ ନେଇକି ବାହାରିଯିବା। ଆମର ଦୁଇଟା ପ୍ଲେଟ୍ ଲଗେଇଦେବେ।
ଦୁଇଟା ପ୍ଲେଟ୍ ଦେବେ।
ହଁ।
ସବୁ ଘର ପାଇଁ ମିଠା, ଫ୍ରୁଟ୍ ସବୁ କିଣାକିଣି ସରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଷ୍ଟଲ୍ରେ, because ସେଦିନ ଭୁବନେଶ୍ୱରରେ କିଛି ବି ଷ୍ଟଲ୍ ଖୋଲା ନଥିଲା ଆଉ ଭେନସ୍ରେ ଏତେ ଭିଡ଼ ଥିଲା ଯେ ସ୍ପେସ୍ ହିଁ ନଥିଲା ବସିକି ଖାଇବା ପାଇଁ। ସେଥିପାଇଁ ଆମେ ସେଠି ଖାଇନଥିଲୁ। ଆମକୁ ଜୋରରେ ସେତେବେଳେ ଭୋକ ହେଇଥିଲାଣି। ଆଉ ବାଟରେ ଦେଖାହେଲା ଆମର ସ୍ପେଶାଲ ଭୁବନେଶ୍ୱର ଦହିବରା। ଫାଇନାଲି ଏତେ ଦିନର ଲଙ୍ଗ୍ ୱେଟ୍ ପରେ ଓଡ଼ିଶା ଦହିବରା, ଆଉ କ'ଣ ହିଁ ଦରକାର?
ଭଲ ଅଛି।
ଚାଖିକି କୁହ।
ଦହିବରା ଖାଇକି ସେଉ ନ ଖାଇବି କେମିତି ହେବ? ନେଇକି ଆସିଛି ସେ ଆଉ ବଢ଼ିଆ ଲାଗିଲା।
3 hours later.
ଆଉ ବାସ୍ କିଛି ଟାଇମ୍ ରହିଲା ଘରେ ପହଞ୍ଚିବାକୁ। ମୋତେ ତ ଲାଗୁଛି ମୋତେ ହିଁ ସକ୍ ମିଳିବ, ନହେଲେ ସବୁ ଲାଇନ୍ କରି ଏଇଠି ହେଇକି ନ କହିକି ଆଇଛୁ ନା। ଚାଲ, ଦେଖାଯାଉ ଘରେ ପହଞ୍ଚି କ'ଣ ହେଉଛି। ବହୁତ କାମ ଏଇଠୁ ଏପର୍ଯ୍ୟନ୍ତ ସରିନି। ଏଇଠୁ ପୁଣି ଏଇନା କେତେଟା ବାଜିଲା? 1:15 ହେଲା। 1:15ରେ, ଗୋଟେ ନା 1:30 ପାଖାପାଖି ଆମେ ଘରେ ପହଞ୍ଚିଯିବୁ। ଟିକେ ଖିଆପିଆ କରିକି ପୁଣି କେଉଁଝର ବାହାରିବୁ। ମାନେ ଏଇ ଟ୍ରିପ୍ଟା ମୋତେ ଲାଗୁଛି ସରୁନି ଆମର। ବାହାରିଛୁ କୋଉ ପହରଦିନ 11ଟାରୁ ଯେ ଘରେ ହିଁ ପହଞ୍ଚି ପାରୁନୁ। ଏବେ ଯିବୁ, ଦେଖିବା କ'ଣ ହେଉଛି, କେତେ ଲଙ୍ଗ୍ ଯାଉଛି ମୋର। ଆଜି ତ ମର୍ଣ୍ଣିଂରୁ ହିଁ ହାଇଦ୍ରାବାଦ ଟୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ ଢେଙ୍କାନାଳ, ଢେଙ୍କାନାଳ ଟୁ କେଉଁଝର। ମୁଁ ଏତେ ଲଙ୍ଗ୍ ଟ୍ରିପ୍ ବନେଇଦେବି ଭାବୁଛି। ସେ ମୁଣ୍ଡରୁ ଏଇ ମୁଣ୍ଡ।